ଭାଇ, ଶୀଘ୍ର ଆସ।
କଣ ହେଇଛି କିରେ?
ଭାଇ,
କଣ ଆଜି ଭାରି ଖୁସି ଜଣା ପଡୁଛୁ?
ନାଇଁ ଭାଇ, ସେମିତି କିଛି ନାହିଁ। ଏଇ ଦେଖିଲ ଦେଖିଲ, ତମ ପାଇଁ ମୁଁ ଡ୍ରେସ୍ ଆଣିଛି, ତମକୁ କେମିତି ଲାଗୁଛି? ହଁ, ମୋ ଭାଇକୁ ବେଶ ମାନୁଛି, ମୋ ଚଏସ୍ ଟି। ଏଇ 1000 ଟଙ୍କା ଧର।
ଏ ଡ୍ରେସ୍, ଏ ଟଙ୍କା ତୁ ଆଣିଲୁ କୋଉଠୁ?
ଓହୋ ଭାଇ, ସେ କଥା ପରେ, ଚାଲିଲ ଆମେ ସାଙ୍ଗ ହେଇ ଖାଇବା।
ନା, ମତେ କହିବାକୁ ପଡିବ। ଏ ଡ୍ରେସ୍, ଏ ଟଙ୍କା ତୁ ଆଣିଲୁ କୋଉଠୁ? କିଏ ଦେଲା ତତେ ଏତେ ଟଙ୍କା?
ତାମାନେ ତମେ ମତେ ଅବିଶ୍ୱାସ କରୁଛ?
ଆରେ, ବିଶ୍ୱାସ ହବ କେମିତି ରେ? ଯାହାର ଗୋଟାଏ ଟଙ୍କା ରୋଜଗାର ନାହିଁ, ବଡ଼ ଭାଇ ରୋଜଗାର ଉପରେ ନିର୍ଭର କରେ ନିତିଦିନିଆ ଖର୍ଚ୍ଚ, ଏମିତିକି ପାଠ ପଢା ଖର୍ଚ୍ଚ ଠାରୁ ଆରମ୍ଭ କରି ଟ୍ୟୁସନ ଖର୍ଚ୍ଚ, ଖାଇବା ଖର୍ଚ୍ଚ, ପିନ୍ଧିବା ଖର୍ଚ୍ଚ ଇତ୍ୟାଦି ଇତ୍ୟାଦି। ଆରେ, ସେ ପୁଣି ଏତେ ଟଙ୍କା ଆଣିବ କୋଉଠୁ?
ଭାଇ, ମୁଁ ଟ୍ୟୁସନ କରି ଟଙ୍କା ଆଣିଛି।
କାହିଁ, ମତେ ତ କେବେ ହେଲେ ଟ୍ୟୁସନ କଥା କହିନୁ।
ତାମାନେ ମୁଁ ଯାହା କରିବି ତୁମ ଅନୁମତି ନେବାକୁ ପଡିବ।
ଓ, ତୁ ତାହେଲେ ମଣିଷ ଭଳି ମଣିଷ ହେଇଗଲାଣି, ମୁଣ୍ଡକୁ ହାତ ପାଇଗଲାଣି। ଆଉ ବଡ ଭାଇଟା କାମରେ କିଛି ଆସିଲାନି, ଆଉ ତାର ଅନୁମତି ଆବଶ୍ୟକତା ବି କିଛି ନାହିଁ। ଆରେ ମୋ ମୁଣ୍ଡ ଉପରେ ହାତ ରଖି କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? କିଏ ଦେଲା ତତେ ଏତେ ଟଙ୍କା?
ନା, ମୁଁ କିଛି କହିପାରିବିନି ଭାଇ, ମୁଁ କିଛି କହିପାରିବିନି।
ମାରିଦେବି ତତେ, ମାରିଦେବି। ମତେ ଯାହା ଲାଗୁଛି, ଏ ଟଙ୍କା ତୁ ଚୋରି କରିଛୁ। ଶେଷରେ ତୁ ଜଣେ ସଚୋଟ ସାମ୍ବାଦିକର ପୁଅ ହୋଇ ବାପାଙ୍କର ଆଦର୍ଶରେ କଳଙ୍କ ଲଗେଇଦେଲୁ। ଆମେ ମରିଗଲୁନି, ତୁ ମରିଗଲୁନି। ଆରେ, ତତେ ଆଜି ମୁଁ ମାରୁ ମାରୁ ମାରିଦେବି, ମାରିଦେବି ତତେ।
ମରିଯିବି ଭାଇ, ମରିଯିବି, ମୁଁ ଚୋରି କରିନି। ଏଇ ଦେଖ ମୋ ହାତ। ପ୍ରତ୍ୟେକ ଦିନ କସରରେ ପଥର ପିଟି ପିଟି ହାତ ମୋର ଫଟକା ହେଇଯାଇଛି। ବାପାଙ୍କ ଆଦର୍ଶ କେବେ କଳଙ୍କିତ କରିନି।
ସମରେଶ, କାହିଁକି ରେ, କାହିଁକି ତୁ ପଥର ପିଟି ପିଟି ଏତେ ଟଙ୍କା ରୋଜଗାର କରି ଆଣିଛୁ? ଆରେ, ତୋ ବଡ ଭାଇଟା କଣ ମରି ଯାଇଥିଲା ନା ତୋର କୌଣସି ଅଭାବ ପୂରଣ କରିନଥିଲା?
ଭାଇ, ବାପା ବୋଉ ଚାଲିଗଲା ପରେ ତମେ ମୋ ବାପା, ତମେ ମୋ ମା ହୋଇ ମୋର ସବୁବେଳେ ପୂରଣ କରିଛ। ଆଜି ଏଇ ଦୁନିଆ ଦାଣ୍ଡରେ ମଣିଷ ଭଳି ମଣିଷଟେ କରିଛ। ତମେ କହିଲ ଭାଇ, କେବେ କଣ ମହାଜନର ପ୍ରତିଦାନ ଦେବାକୁ ଯାଇ ତୁମ ସମ୍ମାନରେ କଳଙ୍କର କାଦୁଅ ଛିଟା ଫୋପାଡ଼ି ପାରିବି? ଏ ଅଭାବୀ ଦୁନିଆ ଭିତରେ କେତେ କଷ୍ଟରେ ମତେ ପାଠ ପଢେଇଛ, ସବୁ ମୁଁ ଅନୁଭବ କରିଛି ଭାଇ, ସହି ପାରିଲିନି। ଶେଷରେ ସେ କସରର ମାଲିକକୁ କହି ପଥର ପିଟି ପିଟି ମୁଁ ଟଙ୍କା ରୋଜଗାର କରିଛି, ଟଙ୍କା।
ସମରେଶ, ନାଇଁ ରେ ପାଗଳା, ନାଇଁ ରେ, ସେମିତିରେ ବାପାଙ୍କ ସ୍ୱପ୍ନ ଅଧାରେ ରହିଯିବ। ବାପାଙ୍କୁ ଦେଇଥିବା କଥା ଯଦି ମୁଁ ନ ରଖିପାରିଲି, ତାହେଲେ ବାପାଙ୍କ ଆତ୍ମା ଆରପାରିରେ କେବେ ହେଲେ ବି ଶାନ୍ତିରେ ରହିବନି।
ତମେ କଣ ଶାନ୍ତିରେ ରଖେଇ ଦଉଛ ଯେ ଆମେ ଶାନ୍ତିରେ ନିଶ୍ୱାସ ମାରିବୁ?
ତମେ
ମତେ ଚିହ୍ନିବ? ଏ ପାନ ଦୋକାନଠୁ ଧରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏ ମତେ କିଏ ନ ଚିହ୍ନିଛି? ଇଏ ତୁମେ କାଲକା ନଣ୍ଡା ସିରିମେ ଜଟା, ଏ ମତେ ଦେଖାଉଛ ବନିଶୀ କଣ୍ଟା, ମତେ ଚିହ୍ନିବ କେମିତି?
ଆସିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ନଥାଇ କେହି କାହା ପାଖକୁ ଆସେନି ରେ ସମ୍ବାଦେ।
ପିତାଙ୍କର ଆଜ୍ଞା ପୁତ୍ର, ବାପାର ନାଁ ରଖି।
ଆବେ ହେ ହାରାମଜାଦା, ମୋ ବାପା ନା ଧରିନି କହୁଛି।
ଚୁପ୍ ଶଳା! ତୋ ବାପା ନାଁ ଧରିଲେ କଣଟା ଛିଣ୍ଡେଇ ପକେଇବୁ ଦେଖି।
ସିଧା ବସ୍ତା ଫାଡ଼ିଲା ଭଳିଆ ଫାଡ଼ି ଦେବି ବେ। ସମରେଶ, ତୁ ଟିକେ ଚୁପ୍ ରହ।
ଦେଖୁଛନ୍ତି, ଦେଖୁଛନ୍ତି ସାର୍, ଇଏ ମେଞ୍ଚଡ଼ ଟୋକାଟାର କେତେ ବହପ। ଇଏ ହେ ତୋ ବୋଉକୁ କିରି କିରିରେ ଇଏ ମତେ କହୁଛି ଫାଡ଼ିଦବ। ଚକେଇ ଦିଅନ୍ତୁ ସାର୍, ଭଲକି ଟିକେ ଚକେଇ ଦିଅ।
ମୋ ବାପା ନାଁରେ 56ଟା ମର୍ଡର କେସ୍, 65ଟି ଦୁଷ୍କର୍ମ, 85ଟି ଡକାୟତ କରି ପୋଲିସ ଏନକାଉଣ୍ଟରରେ ମୋ ବାପାଟା ମରିଗଲା। ଆଉ ଯୋଉଦିନ ମୋ ବାପାଟା ମଲା, ଠିକ ସେଇଦିନ ମୋର ଜନ୍ମ। ତେଣୁ ମୋ ବୋଉ ମୋ ନାଁ ରଖିଲା ହାରାମି, ହାରାମି ଖଟୁଆ। ଶୁଣ ସମ୍ବାଦେ, ବାରମ୍ବାର ତତେ ମନା କଲା ପରେ ବି ତୁ ମୋ ପଛରେ ଛାଇ ଭଳି ଲାଗି ପଡ଼ିଛୁ। ମନା କଲା ପରେ ବି ତୁ ମାନୁନୁ, ତା ନହେଲେ ତତେ ମାରିଦେବି ମୁଁ। ଆବେ ହଟ! ବୁଝା, ବୁଝା ତୋ ଭାଇଟାକୁ, ସାରା ଗରମ ଦେଖାଉଛି। ଥରେ ଯଦି ମୋ ମୁଣ୍ଡ ଗରମ ହେଇଯିବ ନା।
ଆ କହୁଛନ୍ତି କଣ ସାର୍? ତା ବୋଉକୁ କିରି କିରି କରି ଦଉନାହାନ୍ତି।
ଶୁଣ ସମ୍ବାଦେ, ପ୍ରତି ସେକେଣ୍ଡରେ ମୋ ବିରୁଦ୍ଧରେ ପେପରରେ ବାହାର କରି ମୋ ବେପାରଟାକୁ କ୍ଲୋଜ କରିବାକୁ ବସିଛୁ। ଏସବୁ ବନ୍ଦ କର, ବନ୍ଦ କର ଏସବୁ।
ଯଦି ନ କରେ?
ତୋର ସେ କଲମ ଧରା ହାତଟାକୁ ମୁଁ ହାଣିଦେବି। ଚୁପଚାପ ସେଇଠି ଠିଆ ହ, ନଚେତ ସବୁ ବୁଲେଟ ତୋ ଦେହ ସାରା ଫୁଟେଇ ଦେବି।
ଶୁଣ ହାରାମି ଖଟୁଆ, ତୋ ପାଖରେ ବନ୍ଧୁକ ଭୁଲେ ଅମୋଘ ଅସ୍ତ୍ର ହେଲେ ମୋ ପାଖରେ ଏଇ କଲମଟା ହିଁ ଯଥେଷ୍ଟ। ଆରେ ତୋତେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି ମୁଁ।
ଦେଖୁଛନ୍ତି, ଦେଖୁଛନ୍ତି ସାର୍, ଇଏ ସାର୍ ବନ୍ଧୁକକୁ ବି ଡର ନାହିଁ, ଆଉ ଭାରି ବଡି ବଡି କଥାବାର୍ତ୍ତା କରୁଛି।
ଫୁଟିବା ଆଗରୁ ତୋ ବୋପା ଭଳି ତୁ ପୋଲିସ ପରେ। ପଳେଇ ଯା, ପଳେଇ ଯା, ଆମେ ଦେଖା ହବ ସେଇ ମଇଦାନ ଉପରେ।
ଆଚ୍ଛା, ଠିକ ଅଛି, ମୁଁ ବି ସେଇ ଦିନକୁ ଅପେକ୍ଷା କରୁଛି। ଭେଟ ହେବ ମଇଦାନରେ। ଆସ ଲକ୍ଷ୍ମଣ।
ଆବେ ଚାମଚା
ତୋ ବୋଉକୁ କିରି କିରି।
ଭାଇ, ଏମାନେ ଜମା ଭଲ ଲୋକ ନୁହଁ, ଏମାନଙ୍କ ସାଙ୍ଗେ ଜମା ଲାଗନା।
ସମରେଶ, ବାପା ଥିଲେ ଆମର ଜଣେ ସଚୋଟ ସାମ୍ବାଦିକ। ଲଢ଼େଇ କରି ସେ ଶେଷରେ ଶହୀଦ ହେଇଗଲେ। ଲୋକମାନେ ଏ ପର୍ଯ୍ୟନ୍ତ ଧର୍ମରାଜକୁ ଭୁଲି ନାହାନ୍ତି, ମନେ ପକେଇ ଦୁଃଖ ଅନୁଭବ କରୁଛନ୍ତି। ଆଉ ତାଙ୍କରି ପୁଅ ବୋଲି ମତେ ବି ଯଥେଷ୍ଟ ସମ୍ମାନ ମିଳୁଛି। କିନ୍ତୁ ମୁଁ ଭୀରୁ କାପୁରୁଷ ଭଳି ପଛଘୁଞ୍ଚା ଦେବି?
ଭାଇ, ଏତେ ବଡ଼ ଦୁନିଆରେ ଆମେ ଦୁଇ ଭାଇ, ଆମର ଆଗକୁ ସାହା ଭରସା ବୋଲି କେହି ନାହାନ୍ତି।
ଓ, ତୁ ତାହେଲେ ଭୟ କରୁଛୁ କାଳେ ଏମାନେ ମୋର କିଛି କ୍ଷତି କରିଦେବେ ବୋଲି? ନା, ତୁ ଜମା ବି ଭୟ କରନା। ଏମାନେ ମୋର କିଛି ବି କ୍ଷତି କରିପାରିବେନି। ମୁଁ ଏମାନଙ୍କୁ ଜୀବନର ମୃତ୍ୟୁକୁ ପାଦେ ପାଦେ ଗଳେଇବି। ଶେଷରେ ଏମାନେ ପୋଲିସ ଗୁଳିରେ ଏନକାଉଣ୍ଟର ହେଇଯିବେ।
ଓହୋ।